ମାଲକାନଗିରି ଜିଲ୍ଲାରେ ବଢୁଛି କାଠ ଚୋରଙ୍କ ପ୍ରାଦୁର୍ଭାବ। ସବୁଦିନେ ଚୋରି କରି ନେଉଛନ୍ତି କୋଟି କୋଟି ଟଙ୍କାର ବହୁମୂଲ୍ୟ କାଠ। ଜଙ୍ଗଲ ମାଇନି ମାଲକାନଗିରି ଉପରେ ପଡ଼ିଛି କାଠ ଚୋରଙ୍କ ଲୋଲୁପ ଦୃଷ୍ଟି। ଲାଗୁଛି ଯେମିତି ଅଳ୍ପ ଦିନ ମଧ୍ୟରେ ଜଙ୍ଗଲକୁ କାଟି କୁଟି ସଫା କରିଦେଇ ଜିଲ୍ଲାକୁ ଜଙ୍ଗଲମୁକ୍ତ କରିଦେବେ। ବାଲିମେଳାରେ ଜଣେକ ବ୍ୟକ୍ତିଙ୍କ ଘରେ ଥିଲେ ମୂଲ୍ୟବାନ କାଠ। ସୂଚନା ପାଇଥିଲା ବନ ବିଭାଗ। ଅଚାନକ କରିଥିଲେ ଚଢ଼ାଉ। ଜବତ କରିଥିଲା 45 ଖଣ୍ଡ ମୂଲ୍ୟବାନ କାଠ, ଯାହାର ବଜାର ମୂଲ୍ୟ ହେବ 2,50,000 ଟଙ୍କା। ବାଲିମେଳା ସହର ମଝିରେ ଥିବା ମନ୍ଦିର ତଳ ଲାଇନ୍ ୱାର୍ଡ ନମ୍ବର 9ଠାରେ ମୋହିଦ୍ଦିନ ସରିଫ, ବୟସ 50, ବାସଗୃହରେ ହୋଇଥିଲା ଚଢ଼ାଉ। ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ କୋଟାପାଲିଙ୍କ ନିର୍ଦ୍ଦେଶକ୍ରମେ ବାଲିମେଳା ବନାଞ୍ଚଳ ଅଧିକାରୀ ଜଗନ୍ନାଥ ପ୍ରସାଦ ବିଷୋୟୀଙ୍କ ନେତୃତ୍ୱରେ ବାଲିମେଳା ବନାଞ୍ଚଳର 37 ଜଣ କର୍ମଚାରୀ ଏବଂ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ତଥା ଚିତ୍ରକୋଣ୍ଡା ଅତିରିକ୍ତ ତହସିଲଦାର ପ୍ରଶାନ୍ତ ଭତ୍ରାଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଜାରି ହୋଇଥିଲା ସର୍ଚ୍ଚ ୱାରେଣ୍ଟ। ବନପାଳ ମୋହନ ଗୁଡ଼ିଆ ଏବଂ ଅନ୍ୟ କର୍ମଚାରୀ କରିଥିଲେ ତଦନ୍ତ। ମହଦ୍ଦିନ ସରିଫ ନିଜ ଝିଅର ବାହାଘର ପାଇଁ ଏହି କାଠଗୁଡ଼ିକୁ କିଣିଥିଲେ। ପ୍ରାୟ 45 ଖଣ୍ଡ ଶିଶୁ, ଶାଗୁଆନ ଏବଂ ପିଆଶାଳ କାଠ ଜବତ ହୋଇଥିଲା। କାଠଗୁଡ଼ିକ ଜବତ ପରେ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ବନରକ୍ଷୀ ପ୍ରଶାନ୍ତ କୁମାର ରାଉତଙ୍କ ଜିମାରେ ରଖାଯାଇଛି। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।